ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଗୀତାଞ୍ଜଳି ପୃଷ୍ଟି, ଜିଟିଭି କଳିଙ୍ଗ ଚ୍ୟାନେଲକୁ ମୁଁ ଆଜି ଗୋଟେ ସୁନ୍ଦର ଶିଶୁ ଗପଟିଏ ନେଇକି ଆସିଛି ତୁମମାନଙ୍କ ପାଇଁ। ସେ ଗପର ନାଁ ରଖିଛି ଦୁଇ ସାଙ୍ଗ। ସେ ଦୁଇ ସାଙ୍ଗମାନଙ୍କ ବିଷୟରେ ତୁମେ ଜାଣିବ, କେମିତି ଆମେ ଜାତିଭେଦ ରଖିବା ନାହିଁ ସେ ବିଷୟରେ ଜାଣିବ। ମନ ଦେଇକି ଗପଟିକୁ ଶୁଣ। ଗପର ନାଁ ହେଲା ଦୁଇ ସାଙ୍ଗ। ଆୟେଶା ଓ ଶର୍ମିଷ୍ଠା ଦୁହେଁ ଭାରି ସାଙ୍ଗ। ଆୟେଶା ଓ ଶର୍ମିଷ୍ଠା ଦୁହେଁ ଭାରି ସାଙ୍ଗ। ଛୋଟବେଳୁ ଏକାଠି ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ି ଆସୁଛନ୍ତି। ଏବେ ସେମାନେ ପଞ୍ଚମ ଶ୍ରେଣୀର ଛାତ୍ରୀ। ଆୟେଶା ଥିଲା ମୁସଲମାନ ଝିଅ ଏବଂ ଶର୍ମିଷ୍ଠା ହିନ୍ଦୁ ବ୍ରାହ୍ମଣ ଘରର ଝିଅ। ଦୁହେଁ ଗୋଟିଏ ଗାଁରେ ବାସ କରନ୍ତି। ଧୀରେ ଧୀରେ ବଡ଼ ହେବା ସହିତ ଶର୍ମିଷ୍ଠାର ମାମା ବାପା ତାକୁ ଆୟେଶା ଘରକୁ ଯିବା ପାଇଁ ବାରଣ କଲେ। ସେମାନେ ମୁସଲମାନ, ତାଙ୍କ ଘରକୁ ନ ଯିବା ପାଇଁ ଶର୍ମିଷ୍ଠାକୁ ବୁଝାଇଲେ। ହେଲେ ଶର୍ମିଷ୍ଠାର ଏକା ଜିଦ୍, ସେ ଆୟେଶା ଘରକୁ ଯିବ। ଆୟେଶା ମଧ୍ୟ ତାଙ୍କ ଘରକୁ ଆସେ। ମାତ୍ର ଆୟେଶାର ଆସିବାକୁ ଶର୍ମିଷ୍ଠାର ମାମା ଆଦୌ ପସନ୍ଦ କରନ୍ତି ନାହିଁ। ଏମିତି ଦୁଇ ଜଣଙ୍କର ଷଷ୍ଠ ଶ୍ରେଣୀ ହେଇଗଲା। ଶର୍ମିଷ୍ଠାର ବାବା ବିଶ୍ୱରଞ୍ଜନ ମିଶ୍ର ତାକୁ ଗାଁର ହାଇସ୍କୁଲ ଛାଡ଼ି ଦୂରରେ ଥିବା ଅନ୍ୟ ଏକ ଆବାସିକ ବିଦ୍ୟାଳୟରେ ନାମ ଲେଖାଇଦେଲେ। ଦୁହିଁଙ୍କର ମନ ଭାରି ଦୁଃଖ ହେଲା। କେହି କାହାକୁ ଛାଡ଼ି ଦଣ୍ଡେ ରହିପାରନ୍ତିନି। ନ ଖାଇ ନ ପିଇ ଦୁଇ ଜଣ ପରସ୍ପରକୁ ଝୁରି ହେଲେ। ଶର୍ମିଷ୍ଠା ଗଲାବେଳେ ଆୟେଶା ଘର ଫୋନ୍ ନମ୍ବର ନେଇଥିଲା। ମାତ୍ର ତା ପାଖରେ ଫୋନ୍ ନାହିଁ, କିଭଳି କଥା ହେବ? ଦିନେ କାନ୍ଦି କାନ୍ଦି ସାହସ କରି ତାଙ୍କ ଶ୍ରେଣୀ ଶିକ୍ଷକଙ୍କୁ ସବୁ କଥା କହିଲା। ସେ ଆଶ୍ଚର୍ଯ୍ୟ ହେଲେ, ଏଭଳି ଜାତିଭେଦ ପାଇଁ ପିଲା ଦୁହିଁଙ୍କୁ କି କଷ୍ଟ ସହିବାକୁ ପଡ଼ୁଛି। ସେ ଶର୍ମିଷ୍ଠାକୁ କହିଲେ, ତାଙ୍କ ଫୋନ୍ରେ ସ୍କୁଲ ଛୁଟି ପରେ ଆୟେଶା ସହିତ କଥାବାର୍ତ୍ତା କରାଇଦେବେ। ଉଦ୍ବିଗ୍ନ ହୋଇ ଅପେକ୍ଷା କରିଥିଲା ଶର୍ମିଷ୍ଠା ଛୁଟି ବେଳକୁ। ସେ ସମୟ ଆସିଲା। ଶ୍ରେଣୀ ଶିକ୍ଷକ ନରେନ୍ଦ୍ର ଗୁରୁଜୀ ଶର୍ମିଷ୍ଠାଠାରୁ ନମ୍ବର ନେଇ ଫୋନ୍ କଲେ। ସେପଟେ ଆୟେଶାର ମା ଫୋନ୍ ଉଠାଇଲେ। ଶର୍ମିଷ୍ଠା ଜୁହାର ହୋଇ କାନ୍ଦି କାନ୍ଦି ଆୟେଶାକୁ ଖୋଜିଲା। ଆୟେଶାର ମା କହିଲେ, ସେ ସ୍କୁଲରୁ ଆସିନି, ପ୍ରାୟ ଆଉ 5 ମିନିଟ୍ ପରେ ପହଞ୍ଚିଯିବ। ସେ ଆସୁ, ମୁଁ ତା ସହିତ କଥା କରାଇଦେବି। କିଛି ସମୟ ପରେ ସେପଟୁ ଫୋନ୍ ଆସିଲା। ଆୟେଶା ମଧ୍ୟ ଖୁବ୍ କାନ୍ଦିଲା। ଦୁଇ ଜଣ କିଛି ସମୟ ଦୁଃଖ ସୁଖ ହେଲେ। ଗୁରୁଜୀ ଦେଖୁଥିଲେ ସେମାନଙ୍କର ବନ୍ଧୁତ୍ୱର ପରାକାଷ୍ଠା। ଶର୍ମିଷ୍ଠା କହିଲା, ଯାହା ବି ହେଉ କଲେଜରେ ଆମେ ସାଙ୍ଗ ହୋଇ ପଢ଼ିବା। ଦଶହରା ଛୁଟିରେ ଶର୍ମିଷ୍ଠା ଘରକୁ ଆସିଲା। ତା ବାବା ତା ପାଇଁ ଗୋଟିଏ ନୂଆ ସାଇକେଲ କିଣିଦେଲେ। ସେ ଖୁସିରେ ସାଇକେଲ ଶିଖି ଚଳାଇବାକୁ ଆରମ୍ଭ କଲା। ଆଉ ଗୋଟିଏ ଦିନ ଅଛି ସ୍କୁଲ ଖୋଲିବାକୁ। ଶର୍ମିଷ୍ଠା ସାଇକେଲ ଚଳାଇ ଆୟେଶାର ଘର ଆଡ଼କୁ ଯିବା ସମୟରେ ଏକ ମୋଟର ସାଇକେଲ ତାକୁ ଧକ୍କା ଦେଲା। ସେ ଚିତ୍କାର କରି ରାସ୍ତା ଉପରେ ପଡ଼ିଗଲା। ତା ପାଟି ଶୁଣି ମୁସଲିମ ବସ୍ତିର ଲୋକମାନେ ରୁଣ୍ଡ ହୋଇଗଲେ। ଆୟେଶାର ବାବା ଶର୍ମିଷ୍ଠାକୁ ଚିହ୍ନିପାରି ତାକୁ ଆଉ ଜଣଙ୍କ ସହ ଗାଡ଼ିରେ ଧରି ବିଶ୍ୱରଞ୍ଜନ ବାବୁଙ୍କ ଘରେ ପହଞ୍ଚିଲେ। ତା ମୁଣ୍ଡ ଫାଟି ଧାର ଧାର ରକ୍ତ ନିଗିଡ଼ି ପଡ଼ୁଛି। ହାତ ଗୋଡ଼ ସବୁ ଖଣ୍ଡିଆ। ସଙ୍ଗେ ସଙ୍ଗେ ବିଶ୍ୱରଞ୍ଜନ ତାକୁ ନିଜ ଗାଡ଼ିରେ ଧରି ହସ୍ପିଟାଲ ବାହାରିଲେ। ସାଙ୍ଗରେ ଆୟେଶାର ବାପା ମଧ୍ୟ ଗଲେ। ଡାକ୍ତର ତାର ଅବସ୍ଥା ଦେଖି କହିଲେ, ତାର ରକ୍ତ ଦରକାର। ଶର୍ମିଷ୍ଠାର ରକ୍ତ ତା ପିତାମାତାଙ୍କ ସଙ୍ଗେ ମିଶିଲା ନାହିଁ। ମାତ୍ର ଆୟେଶାର ବାବା ଫକିରୁଦ୍ଦିନଙ୍କ ରକ୍ତ ସହିତ ମିଶିଗଲା। ସେ ମଧ୍ୟ ହସି ହସି କହିଲେ, ମୁଁ ମୋ ଝିଅ ପାଇଁ ରକ୍ତ ଦେବି। ହସ୍ପିଟାଲରେ 3 ଦିନ ରହିଲା ପରେ ଶର୍ମିଷ୍ଠା ସୁସ୍ଥ ହୋଇ ଫେରିଲା। ତା ଫେରିବା ଖବର ଶୁଣି ଆୟେଶା ବାପା ମାଆଙ୍କ ସହ ତରବର ହୋଇ ଆସିଲା ତାକୁ ଦେଖିବା ପାଇଁ। ଶର୍ମିଷ୍ଠା କିଛି ଜାଣିନଥିଲା ପଡ଼ିଲା ପରେ ତାର କ'ଣ ହେଇଛି। ପାଖରେ ଆୟେଶାକୁ ଦେଖି ତା ହାତକୁ ଖୁବ୍ ଜୋରରେ ଚାପି ଧରି କାନ୍ଦିଲା। ତା ମାମା ଦୌଡ଼ି ଆସିଲେ। ତାକୁ ବୁଝାଇଲେ, ମା, ତୁ କାନ୍ଦେନି, ଦେହ ଭଲ ନାହିଁ। ଏଥର ଆୟେଶାର ତୋର ପୁଣି ସାଙ୍ଗ ହୋଇ ପଢ଼ିବ। ବିଶ୍ୱରଞ୍ଜନ ବାବୁ ଫକିରୁଦ୍ଦିନଙ୍କୁ କ୍ଷମା ମାଗିଲେ। କହିଲେ, ଆମମାନଙ୍କ ମନରେ ଥିବା କୁସଂସ୍କାର ପାଇଁ ପିଲା ଦୁଇ ଜଣ ଦୁଃଖ ଭୋଗିଲେ। ଏଥର ଆୟେଶାକୁ ଶର୍ମିଷ୍ଠା ସାଙ୍ଗରେ ହଷ୍ଟେଲ ପଠାଇଦେବା। ସେ ଦୁଇ ଜଣ ସାଙ୍ଗ ହୋଇ ଏକାଠି ପଢ଼ିବେ। ଫକିରୁଦ୍ଦିନ ବିସ୍ମୟରେ ଚାହିଁଲେ। ତାଙ୍କର ଅଭାବୀ ସଂସାର, ଏତେ ପଇସା କେଉଁଠୁ ଆଣିବେ? ବୁଝିପାରିଲେ ବିଶ୍ୱରଞ୍ଜନ ବାବୁ। କହିଲେ, ମୁଁ ତାକୁ ପଢ଼ାଇବି। ସେ କ'ଣ ମୋ ଝିଅ ନୁହେଁ? ଆପଣ ରକ୍ତ ଦେଇ ମୋ ଝିଅର ଜୀବନ ବଞ୍ଚାଇଛନ୍ତି, କହି ଫକିରୁଦ୍ଦିନଙ୍କୁ କୁଣ୍ଢାଇ ପକାଇଲେ। ଶର୍ମିଷ୍ଠା ଓ ଆୟେଶାର ଆନନ୍ଦ କହିଲେ ନ ସରେ। ଦୁଇ ସାଙ୍ଗ ବି ବହୁତ ଖୁସି ହେଇଗଲେ ପିଲାମାନେ। ତେଣୁ ତମେ ଜମା ଜାତିଭେଦ ରଖିବନି। ସାଙ୍ଗ ଭିତରେ କିଛି ଜାତିଭେଦ ନାହିଁ, ସମସ୍ତେ ସମାନ। ସମସ୍ତଙ୍କ ରକ୍ତ ଆମର ସମାନ। ତେଣୁ ଆମେ ସମସ୍ତେ ମିଳିମିଶିକି ଚଳିବା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।